ହାୟ ଲୋ ମୋ ଶର୍ମିଲି, ତୁଇ ମୋର ରଙ୍ଗବତୀ, ଦିଲଟା ତତେ ଦେଇଦେମି, ତତେ ଭଲ ପାଉଥିମି ମୁଁ।
ଦେହ କୁଣ୍ଡେଇ ରାମ୍ପି ହଉଛି କି ଦେହ ହାତ?
ଏ ଯୋଉ ପଠାନ ଫିଲ୍ମରେ ଦେଖିନ, ଦୀପିକା ଏମିତିକା ପିନ୍ଧିକି ଏତିକି।
ପିତା। अरे इतना हाई हुआ कि थर्मामीटर टूट गया।
ବାର ବାଜୁନି ରେ।
Hey, step, step, hook step, hook step. Hi, Garbi.
ହାଇ ଗର୍ବି।
ଓ ମମ୍ମି, ଓ ମମ୍ମି, ଗୀତ ସରିଲାଣି, ଷ୍ଟେପ୍। ବସନ୍ତ, ବସନ୍ତ, ଟାଇମ୍ ହସି ହସି, ଆଉ ଜଣେ ହସି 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 କୋଉଠି କରିପାରିଲେଣି। ଓ ଶ୍ରେୟା, ଇଏ ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ। ଭାଗ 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 ଭାଗ। ଚାଲ, ଆମେ ଖାଇତେ ଯିବା। ତମେ ସେମିତି ହଉଥ, ଆଉ ଟିକେ ଗର୍ମି ଗୀତ ନାଚ। ଓକେ, ଚାଲ, ବାଏ। ଚାଲ, ଆମେ ଟିକେ ଖାଇବା।
ଚାଲ ଖାଇବା, ବହୁତ ଏନ୍ଜୟ ସରିଗଲା।
ଦେଖିଲୁ, ମୋ ଆଗ ଚକର ଅଛି ତ, ହାୱା ଅଛି ତ?
ହୁଁ, ଆଗ ଚକରେ ହାୱା ଅଛି କି ନାହିଁ କମେଣ୍ଟରେ ଲେଖନ୍ତୁ। ହଁ, ଅଛି ଅଛି।
ଅଛି।
ହୁଁ।
ଚାଲ, ଏବେ ଆମେ ଯିବା ଖାଇବା। ବହୁତ ଲେଟ୍ ହେଇଗଲାଣି, 2ଟା ହେଇଗଲାଣି। ତ ଖାଇସାରିଲା ପରେ
ମତେ ମାରିଦବ ନା ଦିଦି?
ପୁଣି ଆସିକି
ଭୁବନେଶ୍ୱରରେ ସ୍କୁଟି ଚଲେଇଲେ ଜଣେ ଯୁବତୀ।
ପୁଣି ବ୍ଲଗ୍ଟି ଷ୍ଟାର୍ଟ ହବ, ବଟ୍ ଫିଲହାଲ
ଏବେ ଭୋକ ଲାଗିଲାଣି, ଏବେ କିଛି କରିହବନି।
ଏ ପନିର ସବୁ ଆଣୁ ନେଇ ଜଲ୍ଦି ଆଣେ, ଚିଲି ଚିକନ ଦେ।
ताकि मेरे को न्यूज़ सब दिखा रहा था, मैं ऐसा किया।
तो झाड़ रहा हूँ मैं सबको, मत दिखाया करो। तुम क्या कर रहे हो चुतिया पे सब ना। तो ठीक है, अपने लोग जैसे कोई अभी गेस्ट आ गए, उनको मतलब
ସ୍ୱିଟ୍ କର୍ନ ଦିଟା।
हाँ, वही तो मिल रही है ना, ये सबसे क्या हो जाएगा?
ଦିଦି, ଏବେ କେଉଁ କାର୍ଯ୍ୟକ୍ରମ ଚାଲିଛି?
ଏବେ ପାଣି ଭରା କାର୍ଯ୍ୟକ୍ରମ। ପାଣି ନଥିଲେ।
ଆପଣ ଦେଖିପାରୁଥିବେ, ଏଇଠି ଆମର ପାଣି ଅଛି। ସେଇ ପାଣିଟା ସେପଟେ ଫିଲ୍ଟରିଂ ହେଇକିନା ଯାଉଛି ଆଉ ଏପଟେ ଆମ ବୋଟଲରେ ପାଣି ଭରୁଛି। ଆପଣମାନେ ଦେଖିପାରୁଥିବେ, ଏ ଯେ ଯେଉଁ ନୂଆ ନୂଆ ବ୍ଲଗ୍ କରୁଛନ୍ତି ଏବେ, ସେ କେମିତି କରୁଛନ୍ତି। ଏଇଟା ମୁଁ ଅଛି, ଏଇଟା ନଦୀ, ଏଇଠିକି ଆମେ ଆସିଛୁ ବୁଲି।
ଆମେ ବି ନୁହଁ। ଆରେ, ପାଣି ଗୁଡ଼ା ପଡ଼ିଗଲାଣି।
ଏ ତମେ ଏତେ ଚିଲ୍ ପାଣି ପିଇବ?
କାହିଁକିନା ମୁଁ ବହୁତ
ଇ ମାମା ମାମା ମାମା, ସତ୍ୟାନାଶ କରିଦେଲା।
ଏଇଠି ଗୋଟେ ସାରୁ କରି ପକେଇଦବା।
ହଁ, ପାଣି ଫୁଲ ହେଇଗଲା ଏବେ ଆମର।
ଆଉ ଗୋଟେ ବୋତଲ ମୁଁ ଭରି କରିଦେଉଛି।
ଦେ, ମୁଁ ଭର୍ତ୍ତି କରିଦେଉଛି, କଷ୍ଟ କରନି, ହାତ କାଟିବ।
କିଏ ସେ କହୁଛି ଭଦ୍ର ଭଦ୍ର ନାରୀ ଜଣକ କିଏ ଦେଖିଆ। ଦେଖନ୍ତୁ, ଆଜି ଭାଉଜଙ୍କୁ ପଠେଇବି ଭାଉଜ।
ଯେତେ ଗଲେ ସେ କାହା ସହିତ ଗୋଟେ କଥା ହଉଛନ୍ତି। ହଉ।
କଥା କହି ଧରା ପଡ଼ିଲେ।
କଥା କହି ଧରା ପଡ଼ିଲେ ଶ୍ରୀନିବାସ।
କଥା ହେଇ ଧରା ପଡ଼ିଲେ ଶ୍ରୀନିବାସ ଭାଇ। ଭାଉଜଙ୍କୁ ଆଜି ଭାଇରାଲ ହେଲେ।
ମୁଁ କଣ ହେଇଛି ନା, ଷ୍ଟୁଡିଓ ଭିତରକୁ ଗଲେ ଆଉ କଥା ହଉଛନ୍ତି, ଆଉ ମୁଁ ଗଲା ଉଠିକି ପଳେଇ ଆଇଲି। ଏ ଭାଇ ରେ ଗଲ, ଆଜି ଭାଉଜଙ୍କ ପାଖରେ କାହା ସହିତ କଥା ହେଇ ଧରା ପଡ଼ିଲେ ଶ୍ରୀନିବାସ। ଟାଇଟେଲଟା କଣ ଆଉ କିଛି?
ସହିତ କଥା ହେଇ ଧରା ପଡ଼ିଲେ
ଶ୍ରୀନିବାସ ଭାଇ।
ଓକେ।
କିଏ ସେ ଝିଅ?
ସେ ଝିଅ ଜଣେ ସୁନ୍ଦରୀ।
ଝିଅ ମାନେ ତ ସୁନ୍ଦରୀ ହିଁ।
ସେଗୁଡ଼ା ସବୁ ମାରିଦେଲେ, ମନଟା ଏତେ ଦୁଃଖ। କେତେ ମାଛ ଥିଲେ, ବହୁତ ମାଛ ଥିଲେ, ସବୁ ମରିଗଲେ।
ମାଛ ଥିଲେ।
ଆଉ କିଏ ଥିଲା?
ପୁରୀ ଯାଇଥିଲ, କଣ ଖାଇକି ଆଇଲ କହ?
ତମେ ଯୋଉ କହିଥିଲ କାଲି ପୁରୀ ଯିବ ବୋଲି, ଆଜି ସରି କାଲି ଦିଅ ଭୋଗ ଦିଅ।
ଭୋଗ ଆଣିଥିଲି, ପକେଟରେ ରଖିଥିଲି, ସବୁ ସକାଳୁ ଖାଇଦେଲେ। ସୁପର ଫାଷ୍ଟରେ ବସିବା, ଆସିବା ହେଲା, ସୁପର ଫାଷ୍ଟରେ ଆସିବା।
ନା, ତମେ କାହିଁ ନେଲନି? ସରି, ତମେ ଯାଇଥିଲ, ଭୋଗ କାହିଁ ଆଣିଲନି କୁହ?
ପୁରୀ ଯିବୁ ଆମେ, ଯିବା ସେ ଜାଗାଟାକୁ କାହାକୁ ନବାନି।
ନ ନିଅ।
ନ ନିଅ, ସେତେବେଳେ ଦେଖିଦେବେ।
ନିଅ, ଆମେ ଯାଇପାରିବୁ।
ଆମେ ଯେତେବେଳେ ଫଟୋ ଦେଖି ଛାଡିଦେବୁ, ତମେ ସେତେବେଳେ କହିବ ହେ ସେ ଆମକୁ ଟିକେ ନେଲାନି।
ଆମେ ଯାଇପାରିବୁ। ଆମେ ଯାଇପାରିବୁ।
ପାରିବନି, ପାରିବନି।
ପାରିବୁ, ପାରିବୁ।
ରାତିରେ ଆମେ ସମୁଦ୍ର ମଝିରେ ଶୋଇବୁ, ତମେ ଶୋଇପାରିବନି।
ଶୁଅ, ସମୁଦ୍ର ମଧ୍ୟରେ ଶୁଅ କି ତମେ ଯାଇକି ବଣ ମଝିରେ ଶୁଅ ନା କଣ?
ଆମେ ରାତିରେ ସେଇଠି ସମୁଦ୍ର ମଝିରେ ଯିବୁ, ଦ୍ୱୀପ ଯୋଉ କଣ ସେଟା, କଣ ସେଟା କହନ୍ତି? ଏଁ?
ତମେ କୁହ କାହା ସହିତ କଥା ହଉଥିଲ ବର୍ତ୍ତମାନ?
କୋଉ ଦ୍ୱୀପ?
ଏତେ ଏକ୍ସକ୍ୟୁଜ ଦିଅନି। ତମେ କାହା ସହିତ କଥା ହଉଥିଲ?
ଝିଅ, ଝିଅ।
ମୁଁ ଯେମିତି ଆସିଲି ତମେ ପଳେଇଲ ପୁରା, ମୁଁ ସେଡି ପର୍ଯ୍ୟନ୍ତ ଗଲି, ପୁଣି ପୁରା
ନା କହିଲେ ନା କହିଲେ କହିଦେବି ସଙ୍ଗୀତା।
ସଙ୍ଗୀତା କାହା ସହିତ ଏମିତି କଥା
ସଙ୍ଗୀତା ହାତରେ କଥା ହଉଥିଲି, ଆଉ କେହି କହିପାରିବେନି ସଙ୍ଗୀତା ଫଟୋ।
କାହିଁକି ନା ମୁଁ ପ୍ରୁଫ ରଖିଛି, କାହିଁକି ନା ମୁଁ ଭିଡିଓ କରିଥିଲି, ମୁଁ ତମ ସହିତ କଥା ହେଇପାରିଲି।
ଏବେ ଆଉ କଥା ହେଇହବନି, ରଖେ।
ଓହୋ, ମୁଁ ସେତେବେଳେ କହିଲି ଖାଇବା ପାଇଁ ଯିବି, ଖାଇଲା ବେଳେ ବ୍ଲଗଟି କଣ୍ଟିନ୍ୟୁ କରିବି, ବଟ୍ କରିପାରିଲିନି, କାହିଁକିନା ଏତେ ଭୋକ ଲାଗୁଥିଲା।
ହ୍ୟାଲୋ। ନାଇଁ, ମୁଁ ସେଦିନ ନଥିଲି, ପଳେଇଥିଲି, ଆସିଲି ବାହାରିକି, ଆସିଲା ପରେ ସେ ଲୋକଟା ଯୋଉ କହୁନଥିଲା କି
ଆଉ ମତେ ଷ୍ଟିଲ୍ ଗୋଟେ ମୂଷାଟେ ଏତେ ପରିଶାନ କରିକି ରଖିଛି, ମାନେ ମୁଁ କ'ଣ କହିବି ସେଟା।
ଦୋକାନ ପାଖରେ ଆମର ଏବେ
ନା, ଆକ୍ଚୁଆଲି କଥାଟା ହେଉଛି ମୋ ରୁମ୍ରେ ଗୋଟେ ମୂଷାଟେ ପଶିଯାଇଛି ହେଲା। ସେ ପଶିଛି ମାନେ ସେ 10 ଦିନ ହେବ ମୁଁ ଦେଖିଲିଣି, ସେ ରାତିରେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ମୁଁ ଭାବିଲି ନିରୀହ ମୂଷାଟାକୁ କାହିଁକି କିଛି ହଇରାଣ କରିବି, ଆଉ ସିଏ ତ ମୋର କିଛି ଅସୁବିଧା କରୁନି ନା। ମୁଁ ମନେ ମନେ ପୁରା ଭାବୁଛି ହଉ ଛାଡ଼, ସେ ମୋ ରୁମ୍ରେ ଖାଲି ବୁଲୁଛି। ଆଉ କାଲି ମୁଁ ଅଫିସରୁ ଯେତେବେଳେ ମାନେ ଯାଇକି ଯେତେବେଳେ ଖାଇବା ପାଇଁ କ'ଣ ଗୋଟେ ବ୍ୟାଗ୍ଟା ଟେକିଦେଲେ, ମୋ ବ୍ୟାଗ୍ର ତଳଟା କିଛି ନାହିଁ ଆଉ ହେଲା। ମୁଁ କହିଲି ଶଳା ମୂଷା କାଟି ଦେଇଛି। ଆଉ ସେ ବ୍ୟାଗ୍ ଖୋଲୁ ଖୋଲୁ ସେ ମୋ ଖଟ ତଳେ ଅଛି ବ୍ଲାଙ୍କେଟ୍, ମୋ ଡ୍ରେସ୍ 8 ହଳ, ଆଉ ମୋ ଗୋଟେ ସ୍କିପିଂ ଆଣିଥିଲି ଖେଳିବା ପାଇଁ, ସେ ସ୍କିପିଂଟାକୁ ପୁରା
ସବୁ ଖାଇ ଦେଇଛି ନା?
ସେ ମାନେ ଏତିକି ମୋଟା ସେ ରସିଟାକୁ ସେ 4 ଖଣ୍ଡ କରିଦେଇଛି ହେଲା ମାନେ।
ଆଉ କଣ ଖାଇଛି କହ?
ଆରେ ମୋ ଲେହେଙ୍ଗାଟାକୁ ବା କାଟି ଦେଇଛି ପୁରା।
ଆଉ କଣ ଖାଇଛି?
ଲେହେଙ୍ଗା ଆଉ ମୋ ଯୋଉ ମେକଅପରେ ଯୋଉ ଆମର ପପଟା ନୁହଁ, ସେ ଯୋଉ ଇଏଟାକୁ।
ହାଲକା ଜିନିଷ ଖାଲି ଖାଇଛି, ଆଉ କଣ?
ବ୍ଲେଣ୍ଡରଟାକୁ ସେ ପୁରା କାଟିକି ପୁରା କଟ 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 କରିଦେଇଛି।
ନାଇଁ, ଆଉ ଟାଣ ଜିନିଷ କଣ ଖାଇଛି କହ?
ମାନେ ମୋର ଏତିକି ସେ ସର୍ବନାଶ କଲା ପରେ ମୁଁ ଭାବିଲି କି ମୋ ମାନେ ଆଉ ତାକୁ ରଖିବିନି। ତ ଏବେ ଯାଇକି ଗୋଟେ ମୂଷା ମରା କ'ଣ ସେଟା ଅଠା ଆଣିଲି ହେଲା। ତ ମୁଁ ଜାଣିନି ସେଟା କେମିତି ୟୁଜ୍ କରାଯାଏ।
ପାପ କାମ କଲ ବର୍ତ୍ତମାନ।
ପାପ କାମ ମତେ ସେ ଏତେ କଷ୍ଟ ଦେଇଛି।
ଏ ସିଏ ଜାଣିଛୁ, ସେଇ ଯୋଉ ଭିତରେ ସେ ଦେଖିନ ତମେ ବୋଧେ, ତା ଭିତରେ ସିଏ 8ଟା ଛୁଆ ଦେଇଥିଲା, ତମେ ତାକୁ ବି ମାରିଦେଲ।
ଏପର୍ଯ୍ୟନ୍ତ ମୁଁ ମାନେ ଆଣିଛି କିଣିକି ମୋ ରୁମରେ ରଖିଛି, ମୁଁ କଣ ତାକୁ ଇଏ
ରଖିଲେ କଣ ହେଲା? ସେ 8ଟା ଛୁଆ କୁଆଡେ ଯିବେ?
କଲେ ଦିଦି।
ସେଇ ଯୋଉ 8ଟା ଛୁଆ ଯିବେ କୁଆଡେ?
ହାୟ ରେ
ଜୀବ ହତ୍ୟା କଲେ ଦିଦି।
ହାଉ କିଏ ସେ ମୋର 8 ହଳ ଡ୍ରେସ, ମୋ ଲେହେଙ୍ଗା, ମୋ ବ୍ଲାଙ୍କେଟ,
8 ହଳ ଡ୍ରେସ ଟା ବଡ ନା 8ଟା ଜୀବନ ବଡ?
ଜୀବନ ଗୋଟେ ଜୀବନ ବଡ।
ମତେ କହ। ନାଇଁ, 8ଟା ଜୀବନ ବଡ।
ଛୁଆ ଜନ୍ମ କରିନି ମ।
ଡ୍ରେସ ବଡ।
ଛୁଆକୁ ଦେଖିଛ ନା ତମେ ଜନ୍ମ ଏମିତି ହାତ ନା ଏମିତି ଆଡେଇ ଖାଲି ଚିପ।
ନା, ସେ ଛୁଆ ଜନ୍ମ ସେ ଛୁଆ ଜନ୍ମ କରିନି, ସେ ଗୋଟେ।
ନା, ଏମିତି ଆଡେଇ ଖାଲି ଚିପ ଦେଖିବ।
ସିଏ ଗୋଟେ କିଆ, ସେ ଗୋଟେ କଣ ହଉଛି? ନା ଆଉ
ଆରେ ଗୋଟେ କଣ, ସେ ମାଇକି ଅଣ୍ଟିରେ ଜାଣିଛୁ?
ମୁଁ କେମିତି ଜାଣିବି?
ଆଉ ଜାଣିନୁ ତ ମାଇକି ଅଣ୍ଟିରେ?
କିନ୍ତୁ ସେ ଗୋଟେ, ସେ କିନ୍ତୁ ଗୋଟେ, ତାକୁ ଆଜି ମୁଁ ମାରିବି।
ନା ଅଛି। ଦେଖ, ସେ ଯୋଉ କଣା କରିଛି, ସେ ବ୍ୟାଗ ଭିତରେ ଅଛି ଛୁଆ।
ନା।
ରାତିରେ ସବୁ ଚେଁ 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 ହେଉଥିବେ।
ନା ବାଜିବ।
କାଲି ମୁଁ ସବୁ ଝାଡି ଦେଇଛି।
ସବକେ ସବ ଖଲାସ।
କିଏ ଏଟା? କିଏ ସେ କହୁଛି? ତମର ଯଦି ସେ 8 ହଳ ନୂଆ ନୂଆ ଡ୍ରେସ କଟିଥାନ୍ତା, ଗୋଟେ ଲେହେଙ୍ଗା କରିଥାନ୍ତା।
ଜୀବନ ବଡ ହେଇଥାନ୍ତା।
ଦେଖିବା।
ଗौर ସେ ଦେଖିବେ।
ବର୍ତ୍ତମାନ ସିଏ ଟିକେ କୁହନ୍ତୁ ତାଙ୍କର ଅନୁଗୁଳ ଭାଷାରେ ମୂଷା ଛୁଆ।
ମୂଷା, ହଁ, ବାସ୍।
ଆମ ଅନୁଗୁଳିରେ ନା
ଏଇପଟିକି ଆସ, ଏପଟିକି ଆସ, କମ୍ କମ୍।
କୁହ, ଏପଟକୁ ଏପଟକୁ ଆସିବି।
ହଁ, କୁହ।
କୁହ।
ହେରା ଆମ ଅନୁଗୁଳରେ ନା ଚୁରି, ସରି, କଣ ତ କିରା କହିବି?
ମୂଷା, କୁହ କୁହ।
ମୂଷା କଣ କହନ୍ତି?
ମୂଷାକୁ ମୂଷା ହିଁ କହନ୍ତି। ଆମର କିଛି ଅଲଗା ୱାର୍ଡ ନଥାଏ, ଖାଲି କହିବାର ଶୈଳୀଟା ଅଲଗା ଥାଏ।
ହଁ, କୁହ କୁହ ଗୋ, କୁହ।
କୁହ, ସେଇ
ଆମର ଆମର କହନ୍ତି ଯେ ଆମ ଅନୁଗୁଳିଆ ଭାଷା ଭାରି ବଢିଆ।
ମୂଷା କୁହନ୍ତି ଗୋ।
ହଁ, ବଢିଆଟେ ଯେ।
ମଧୁର, ଅନୁଗୁଳ ଭାଷା ମିଠା।
କୁହ। ଆରେ, ତାପରେ କହୁନ କଣ?
ହେ ହେରା କିରା କହିବି ଯେ କିସ କହିବି? ତମେ ମୋ ସହ କଥା ହେଲେ ମୁଁ କହିଦେବି। ସେମିତି ମୁଁ ବି
ହେଇରେ କିରା କଣ କେମିତି ସେ କିରା ମିରା ନାହିଁ, ଯାହା କହୁଛ ମାନେ ଭଲସେ କୁହ, କ୍ଲିୟର କୁହ।
Clear।
ଏଇ don't underestimate power of ଆମର ଅନୁଗୁଳିଆ ଭାଷା।
କିଏ ରେ ଇଏ? ସବୁଠୁ ବଢିଆ ମାନେ ଆମ ଭାଷା, ଆମ କେଉଁଝର ଭାଷା ବେଷ୍ଟ।
ନୋ।
Best, best.
ହଉ, କୁହ ବର୍ତ୍ତମାନ ତମ ଭାଷା ତମେ କହୁଛ, ଆମର ଇଏ କହୁଛନ୍ତି ଆମ ଭାଷା। ଆମର ବର୍ତ୍ତମାନ ଭାଷା କୋଉଟା କହ? ଓଡ଼ିଶାର ମାତୃଭାଷା ବର୍ତ୍ତମାନ କୋଉ ଜିଲ୍ଲାରେ କହ? ବେଶୀ କୋଉ ଜିଲ୍ଲା ଅଛି?
ଏଇ ଭୁବନେଶ୍ୱର, କଟକ।
ଭୁବନେଶ୍ୱର, କଟକ ବି ନୁହଁ। ଭୁବନେଶ୍ୱର ହଉଛି ଖୋର୍ଦ୍ଧା ଜିଲ୍ଲା।
କଟକଟା।
କଟକ।
ନା ନା, ଆକ୍ଚୁଆଲି କଟକରେ ବି ମାନେ ପୁରା ଶୁଦ୍ଧ ଓଡିଆ କୁହନ୍ତି।
ହଁ, କଟିକିଆ।
ଶୁଦ୍ଧ ଓଡିଆଟା କେବଳ ଭୁବନେଶ୍ୱର ଆଉ କଟକରେ ହିଁ କୁହାଯାଏ।
ଆଉ ଖୋର୍ଦ୍ଧାରେ କହିବେ ଖାଇଲଟି? ହଁ ବା।
ସେଇଟା ଖାଇଲେ ଆମକୁ ତମେ ନେଲନି, ଆମେ ବର୍ତ୍ତମାନ ଯିବୁ।
ଆଉନୁ ବା ଖାଇ।
ତମେ ସେମିତି
ଆମେ ଯେତେବେଳେ ଫଟୋ ଆଣିକି ଆସିକି ଛାଡିଦେବୁ, ଦେଖେଇଦେବୁ ତମକୁ, ତମ ମୁଣ୍ଡ ପୁରା ବୁଲେଇବ। ଏଇ ଜାଗାକୁ ଗଲ, ଆମକୁ ଟିକେ ନେଲନି।
ଆମେ ପୁଣି ପୁରୀ ଯିବା ନା କଣ?
ପୁରୀ ଯାଅ, ପୁରୀ ତ ଆମେ ଯାଉ। ମୁଁ ତ ଯାଇଥିଲି କାଲି, ପୁଣି ଏଠି ଯିବି ଆହୁରି।
ଜାଣିଲନି?
ଭୋଗ ତ ଆଣିଲନି, ଚାଲ ପୁରୀ ଆଉଥରେ ଯିବ କାଲି।
ଗାଉଛି ମନ ଆଜି ଗାଉଛି, ହଉନି, ଗୀତ ହଉନି।
ଗୀତ ହଉନି ଆଉ କଣ ହଉଛି?
ସେଟା ବା କନେକ୍ଟ ହେଲେ। ମୁଁ କିନ୍ତୁ ଗୋଟେ ଗୀତଟେ ସିଓର ଗାଇବି, sure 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 sure. Studio ହେଲାନି ନା, କିନ୍ତୁ ବହୁତ ଟେକ୍ ନେବା ପାଇଁ ପଡ଼ିବ।
ତମକୁ କହିବେ ତାର ସୁର ମାନେ ସୁରଟା ଟିକେ କର।
ସୌମ୍ୟ, ଆସ।
ସାରେ ବାପା।
ଆମର ଆସ, ଆମେ ଗୋଟେ ଆରମ୍ଭ। ଏ ନେ, ତୋ ପାଇଁ ଭଲ ଜିନିଷ ରଖିଛି। ଯୋଉ ମାରନ୍ତି ଏମିତି କଣ, ଯୋଉ ମୁଣ୍ଡରେ ବେଣୀ ମାରିଲା ବେଳେ ଏମିତି କଣ କଣ୍ଟା ଦିଅନ୍ତି।
ଥାଉ। ଥାଉ।
ରହ, ହାତ ମାରି।
ଥାଉ ଥାଉ, କିଛି ଦରକାର ନାହିଁ ଭାଇ।
ହାତ ମାନି, ହାତ ମାନି, ଦେଖ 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 ତା ମୁଣ୍ଡ।
ଆରେ, ଏମିତି ମୁଣ୍ଡ ଭାଙ୍ଗି ହବ ନା କଣ?
ଆଉ ଗୋଟେ ଭଲ ଜିନିଷ ଅଛି। ଏ ରୁହ।
ନା ନା। ମୋର ଦରକାର ନାହିଁ, ଶୁଣ।
ଭଲ ଜିନିଷଟା ଅଛି ଏଟା ନାଇଁ, ଭଲ ଦେଖାଯାଉ, ଗ୍ରୀନ ୟେଲୋ।
ମୋ ମୁଣ୍ଡଟା ଏଠି ଗରମ କରୁନି, ବୁଝିଲ?
ଏଇଟା ଛୋଟଟା ଭଲ ଜିନିଷ ଅଛି।
ଲୋ ମା, ଆଲପିନ ଟାକୁ ମତେ ଦେଇକି, ହେ ଭଗବାନ।
ଆରେ, ଏମିତିଆ କଣ୍ଟା ଯୋଉ ନଥାଏ ଯୋଉ
ଏଇ ସେଇ ଦେଖ, ଯୋଉ ଭାଇରାଲ ବୟ ଯୋଉ ଗର୍ମି ଡ୍ୟାନ୍ସରେ କୋଉ ଟାଇପର ନାଚୁଥିଲେ, ଏ ଦେଖ ଏବେ ପୁରା ରେଡ୍ ଡ୍ରେସରେ। ଜାନୁ, ତମେ ଜଳୁଛ ଜଳୁଛ, ରେଡ୍ ଡ୍ରେସରେ ପୁରା ଜଳୁଛ।
ଜଣା ପଡିଯାଉଛି, ଭିତରେ ପିନ୍ଧିଛ ରେଡ୍ ଭିତରେ ବ୍ଲୁ।
ଥାଉ ମୋ କାଳିଆ, ତମେ ଏତେ ଲାଜ କରନି, ନହେଲେ ଝିଅଟା ସବୁ କୁଆଡ଼େ ପଳେଇବ।
Why you are sunning sunning high ଗର୍ମି ଡିଂ ଡିଂ।
ସଙ୍ଗୀତା ପାତ୍ର। ହି, ମୋ ରୁମ୍ଟାକୁ ପୁରା ଝାବଡ଼ କରିଦେଇଛନ୍ତି ରେ। ଏଇଟା ହେଉଛି ମୋ କମ୍ପ୍ୟୁଟର, ଏଇଟା ହେଉଛି ମୋ ରୁମ୍। ସରି ସରି। ତ ଫାଇନାଲି ମୁଁ ଏବେ ମୋ ରୁମ୍ରେ ଅଛି। ଅଫିସରୁ ଆସିଲି, ଅଫିସରୁ ଆସିକି ସିଧା ଗଲି ID market, ମାନେ ଇନ୍ଦୁଧର ମାର୍କେଟ, ପରିବା ଆଣିବା ପାଇଁ। କିଛି ବି ପରିବା ନଥିଲା। ଆଉ ଏଇଟା ହେଉଛି ମୂଷା ମରା। ଏଇଟା ମୁଁ ରାତିରେ ଆପ୍ଲାଏ କରିବି, ଜମା ବି ଛାଡ଼ିବିନି ସେ ମୂଷାକୁ, କାହିଁକିନା ସେ ମୋର ବହୁତ ସାରା ଡ୍ରେସ୍ ନଷ୍ଟ କରିଦେଇଛି ଆଉ ମୋ ବ୍ଲାଙ୍କେଟକୁ କାଟି ଦେଇଛି, ଏସବୁ ବହୁତ ଜିନିଷ ବି ସେ ମାନେ ବଦମାସି କରିଛି। ତ ଫାଇନାଲି ତାର ଆଜି ଲାଷ୍ଟ ଡେ। କିନ୍ତୁ ମୁଁ ଏଇଟା କେବେ ବି ୟୁଜ୍ କରିନି, କିନ୍ତୁ ୟୁଜ୍ କରିବି, ଦେଖିବା ସେ ମରୁଛି କି ନାହିଁ, ତାର କି ଆହୁରି ଆୟୁଷ ଅଛି। ଆଉ କିନ୍ତୁ ମୁଁ ଆଜି ବହୁତ ଦିନ ପରେ ରୋଷେଇ କରିବି ରୁମ୍ରେ। ଆଉ ତ ଏବେ ତ କୋବି ପୁରା ଶସ୍ତା ଅଛି, ଆଉ ଚିଲି କୋବି କରିବା ପାଇଁ ସବୁଠୁ ବେଷ୍ଟ। ସେଥିପାଇଁ ମୁଁ ଆଜି ଚିଲି କୋବି କରିବି ବୋଲି ଭାବିଲି। ତ ମାର୍କେଟରୁ ଗଲି, ପରିବା ଆଣିଲି, ଆଉ ଏଇସବୁ ଢେର ସାରା ପରିବା ଆଣିଛି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି ଆଉ ଚିଲି କୋବି କରିବି। ଆଉ ଚିଲି କୋବି କଲେ ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ମୁଁ ଏକୁଟିଆ ରହୁଛି, ତ ମୋ ମାନେ ନିଜେ ରୋଷେଇ କରିବା ତ ଫୋନ୍ ଧରିବା ସେଟା ଟିକେ କଷ୍ଟ ହେଇଯିବ ମୋ ପାଇଁ। କିନ୍ତୁ ତଥାପି ବି ମୁଁ ମଝିରେ ମଝିରେ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ମୁଁ କରୁଛି। ଓକେ, ମୁଁ ଏବେ ଯାଉଛି, ଟାଇମ୍ ବହୁତ ଲେଟ୍ ହେଇଗଲାଣି, 9:30 ହେଲାଣି। ମୁଁ ରୋଷେଇ ବି କରିବି। ଓକେ, ମୁଁ ଯାଉଛି ରୋଷେଇ କରିବା। ତ ଫାଇନାଲି ଏବେ ମୁଁ କୋବି କାଟି ଦେଇଛି। ଦେଖନ୍ତୁ, ଆପଣମାନେ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ କରିପାରିବେ, ବଟ୍ ମୁଁ ବେଶୀ ବଡ଼ କରିନି, ଛୋଟ ଛୋଟ କରିଛି। ଆଉ ପିଆଜ କାଟି ଦେଇଛି, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଅଦା, ରସୁଣ ଟିକେ, ଧନିଆ ପତ୍ର। ତ ଏବେ ମୁଁ କାଟି ସାରିଲିଣି। ଏବେ ଏଟାକୁ କର୍ଣ୍ଣଫ୍ଲାୱାର ଆଉ ଏଇଟା ମିକ୍ସ କରିକି ଗୋଳେଇବି। ଗୋଳେଇଲା ପରେ ଛାଣିବି, ଛାଣିଲା ପରେ ତାକୁ ସ୍ପାଇସି କରିବି। ତ ମୁଁ ଏବେ ଏଥିରେ କର୍ଣ୍ଣଫ୍ଲାୱାର ଆଉ ଆପଣମାନେ ମଇଦା ଚାହିଁଲେ ବି ପକାଇ ପାରିବେ ଆଉ ବେସନ ବି ପକାଇ ପାରିବେ। ମୁଁ ଜଷ୍ଟ ହାଲକା ମଇଦା ଅଳ୍ପ ପକାଇଛି ଆଉ ବେସନ ବି ଜଷ୍ଟ ଟିକେ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ ଅଦା ରସୁଣ ପେଷ୍ଟ ଥିଲା ଟିକେ ପକାଇଛି, ଲଙ୍କା ଗୁଣ୍ଡ ପକାଇଛି ଆଉ କାଶ୍ମୀରୀ ଚିଲି ଟିକେ ଲଙ୍କା ପାଉଡ଼ର ଟିକେ ପକାଇଛି, କାହିଁକିନା କଲର୍ ହେବ ବୋଲି। ଆଉ ଲୁଣ ତ ପକାଇଛି। ଆଉ ତ ଏବେ ୟାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଲି, ଦେଖନ୍ତୁ। ଆଉ ଏବେ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ତ ତାକୁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ତାକୁ ଛାଣିବି। ତ ଫାଇନାଲି ଛଣା ସରିଲା। ଆକ୍ଚୁଆଲି ମୁଁ ଏଠି କଲର୍ ପାଉଡ଼ର ପକେଇନି। ସମସ୍ତେ ପ୍ରାୟ କେହି କେହି ପକାନ୍ତି, କେହି କେହି ପକାନ୍ତିନି, ବଟ୍ ମୁଁ ୟୁଜ୍ କରିନି କଲର୍ ପାଉଡ଼ର। ମୁଁ ନର୍ମାଲରେ ସେମିତି କରିଛି। କଲର୍ ପାଉଡ଼ର ୟୁଜ୍ କରିଥିଲେ I think red red ଦେଖା ହେଇଥାନ୍ତା, ତ ୟୁଜ୍ କରିନି। ତ ଫାଇନାଲି ଚିଲି କୋବି ରେଡ଼ି। ସେଇ ସରିଲା ଏବେ ମୋର। ଆଉ ସବୁଠୁ ବଡ଼ ଦୁଃଖର କଥା ଏଇଟା କି ମୁଁ ମାର୍କେଟରୁ ଫେରିଲା ପରେ ମୁଁ ଭାବିଲି, ତ ମୋତେ ରୁଟି ଆସେନି, ମୁଁ ରୁଟି କରି ଶିଖିନି। ମୁଁ ଭାବିଲି କି ରୁଟିଟା କିଣିକି ନେଇଯିବି ଆଉ ଚିଲି କୋବିଟା କରୁ କରୁ ମୋତେ ନିହାତି ଟିକେ ଟାଇମ୍ ଲାଗିବ, ତ ରୁଟି ଆଉ ଚିଲି କୋବି ଖାଇଦେବି ଆଉ। କିନ୍ତୁ ମୁଁ ଏତେ ମାନେ ତରତରରେ ଥିଲି, ମୁଁ ରୁଟିଟାକୁ କେଉଁଠି ପକେଇ ଦେଇଛି ଆଉ ମୋର ଧ୍ୟାନ ନାହିଁ ବି ରୁଟି ମୁଁ କେଉଁଠି ପକେଇ ଦେଇଛି। ତେବେ ଏବେ ରୁଟି ଖୋଜିଲି ଯେତେବେଳେ ରୁଟି ଆଉ ପାଇଲିନି। ତ ଏବେ ହେଇଗଲାଣି 11ଟା ହେଇଗଲାଣି। ତ ସାଙ୍ଗେ ସାଙ୍ଗେ କ'ଣ କରିବି? ମାନେ ଭୋକ ବି ପ୍ରବଳ, ରୁଟି ତ ମୋତେ ଆସେନି କରି। ତ ସେ ଅଟାରେ ଚିନି ପକେଇକି, ଲୁଣ ପକେଇକି ଆଉ କଦଳୀ ଟିକେ ପକେଇକି ତାକୁ ଅଟା ପିଠା କରିଦେଲି। ଆଉ ମୋ ପାଖରେ ପାଏସ ଥିଲା, ତ ରେଡ଼ି ହେଇଗଲା ମୋର ଚିଲି କୋବି ପାଏସ ଆଉ ଅଟା ଚକୁଳି। ଯାହାହେଲେ ଖାଇଦେବା କଥା, ପ୍ରବଳ ଭୋକ। ଆଉ ମୁଁ ଏବେ ଖାଉଛି, ଆପଣଙ୍କୁ କହିବି ମୁଁ କେମିତି ରୋଷେଇ କରିଛି। ହେଲା, ଭଲ ଅଛି। ତ ରୁଟି ହଜି ସାରିଲା ପରେ ଅଟା ଚକୁଳି ଆଉ ଚିଲି କୋବି ଆଉ ପାଏସ। ତ ଦେଖିପାରୁଥିବେ, ମୁଁ ଏଇଠି ମୂଷା ମାନେ ଜାଲ ବିଛେଇ ଦେଇଛି। ସେ ଏଇଟା ଅଠାରେ ତା ପାଦ ଲାଗିଯିବ ଆଉ ମୁଁ ତାକୁ ଖାଇବା ପାଇଁ ବି କିଛି ଦେଇଦେଇଛି। ତ ସିଏ ରାତିରେ ଆସିବ, ଏଠି ଲାଗିବ। I Hope ସିଏ ଆସୁ, ନ ଆସିଲେ ସବୁ ମାନେ ମୋର ପୁଣି ଡ୍ରେସ୍ ସବୁ କାଟିଦେବ। ତ ଫାଇନାଲି କାଲି ସକାଳେ ଜଣାପଡ଼ିବ ମୂଷା ସେଠି ପଡ଼ୁଛି କି ନାହିଁ। ଯଦି ପଡ଼ିଲା ଭଲ କଥା, ଯଦି ନ ପଡ଼ିଲା ଆଜି ନହେଲେ କାଲି ପଡ଼ିବ ସିଓର। ଆଉ ତ ବହୁତ ଲେଟ୍ ହେଇଗଲାଣି, ମୁଁ ବି ଏବେ ଶୋଇବି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଆଜିର ଭଲ ଲାଗିଥିବ, ତାହେଲେ please like, share, comment and subscribe କରିବା ପାଇଁ ଜମା ବି ଭୁଲିବେନି ସଙ୍ଗୀତା ପାତ୍ର ଚ୍ୟାନେଲକୁ। ତ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।